ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆମେ ଗତ କ୍ଲାସ୍ରେ ରେଖାଖଣ୍ଡର ବିଭିନ୍ନ ପ୍ରକାର ଉଦାହରଣ ବିଷୟରେ ଆଲୋଚନା କଲା। ଯେମିତି ଗୋଟେ ସିଧା ଗାରକୁ ରେଖାଖଣ୍ଡ ବୋଲି ଆମେ କହିପାରିବା। ଯେମିତି କାଗଜରେ ପଡ଼ିଥିବା ଭାଙ୍ଗର ଗାର, ସ୍କେଲରେ ଆମେ ଯଦି ଗୋଟିଏ ଗାର କାଟିବା, ସେଇଟା ବି ଗୋଟେ ରେଖାଖଣ୍ଡର ଉଦାହରଣ ହେବ। ଇଟାର ଧାର, ବାକ୍ସର ଧାର, ପୋଷ୍ଟକାର୍ଡ଼ରେ ଥିବା ଗାର, ଟେବୁଲର ଗୋଡ଼, ଚୌକିର ଗୋଡ଼ ବା ତାର ବାହୁ, ଏ ଯେଉଁ ସିଧା ସିଧା ଯେତିକି ଜିନିଷ ଆମେ ଦେଖୁଛୁ, ଏସବୁରୁ ଆମେ ରେଖାଖଣ୍ଡର ଉଦାହରଣ ପାଇପାରିବା। ଏସବୁ ବିଷୟ ଆମେ ଗତ କ୍ଲାସ୍ରେ ଆଲୋଚନା କରିଛୁ। ତେବେ ଆଜି ଆମେ ଆଲୋଚନା କରିବା ଯେ ଆମେ କିଭଳି ଭାବରେ ଗୋଟିଏ ରେଖାଖଣ୍ଡ ଆମ ଖାତାରେ ଅଙ୍କନ କରିବା ଏବଂ ତାହାକୁ ଆମେ ମାପିବା। ପିଲାମାନେ, ଆମେ ଜାଣିଛୁ ଯେ ଆମେ ଅନେକ ଜିନିଷକୁ ମାପୁ। ଯେମିତି ଗୋଟେ ଜିନିଷକୁ ଆମେ ତାର ଓଜନ ତରାଜୁରେ ମାପୁ ଏବଂ କିଲୋଗ୍ରାମ ବୋଲି କହୁ। 5 କେଜି ହେଲା, 6 କେଜି ହେଲା, ଏଇଭଳିଆ। ଠିକ୍ ସେଭଳିଆ ତେଲ ହେଲା, କ୍ଷୀର ହେଲା, ଏସବୁକୁ ଆମେ ଲିଟର ଏକକରେ ମାପୁ। 1 ଲିଟର ହେଲା, 2 ଲିଟର ହେଲା, ଏଭଳି କହନ୍ତି। ଠିକ୍ ସେଇଭଳିଆ ରେଖାଖଣ୍ଡକୁ ଆମେ ସ୍କେଲରେ ମାପିବା ଏବଂ ତାକୁ ଆମେ ସେଣ୍ଟିମିଟର ବୋଲି କହିବା। 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର। ତ ପିଲାମାନେ, ଆସ ଆଜି ଆମେ ଆମ ଖାତାରେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା ଏବଂ ସେ ରେଖାଖଣ୍ଡକୁ ଆମେ ସ୍କେଲ୍ ସାହାଯ୍ୟରେ ମାପିବା। ପିଲାମାନେ, ପ୍ରଥମେ ଦେଖ, ଏଇଟା ହେଉଛି ଗୋଟିଏ ସ୍କେଲ୍। ଏଇ ସ୍କେଲରେ ଆମେ ଦେଖିବା। ଦେଖ, ଏଇଠି ଅଛି ଯେଉଁ ପ୍ରଥମ ଗାରଟା, ଏଇଟା ହେଉଛି ଆମର ଶୂନ। ଏଟାକୁ ଆମେ ଶୂନ ବୋଲି କହିବା। ଯେଉଁଠି ଆରମ୍ଭ ହେଇଛି, ଏଇଟା ହେଉଛି ଶୂନ। ତାରପରେ ଆମେ ଯଦି ଗଣିବା, 1, 2, 3, 4, 5, 5 ନମ୍ବର ଗାରଟି ଟିକେ ବଡ଼ ଅଛି, 5 ନମ୍ବର ଗାରଟି ଟିକେ ବଡ଼ ଅଛି। ତାପରେ ପୁଣି 6, 7, 8, 9, 10, 10 ନମ୍ବର ଗାରଟି ଆଉ ଟିକେ ବଡ଼ ଅଛି ଏବଂ ସେଠି ଲେଖା ହେଇଛି 1 ବୋଲି। ତାପରେ ପୁଣି ଦେଖ, 1, 2, 3, 4, 5, 5 ନମ୍ବର ଗାରଟି ଟିକେ ବଡ଼ ଅଛି। ତାପରେ 6, 7, 8, 9, 10, 10 ନମ୍ବର ଗାରଟି ପୁଣି ଆଉ ଟିକେ ବଡ଼ ଅଛି ଏବଂ ସେଠି ଲେଖା ହେଇଛି 2। ତ ଶୂନରୁ ଏଇ 1 ଯେଉଁ ଲେଖା ହେଇଛି, ଏତିକି ଦୂରତାକୁ ଆମେ କହିବା 1 ସେଣ୍ଟିମିଟର। ଏଠି ଦେଖ, CM ବୋଲି ମଧ୍ୟ ଲେଖା ହେଇଛି, CM ବୋଲି ମଧ୍ୟ ଲେଖା ହେଇଛି। ଏଠି CM ଲେଖା ହେଇଛି, CM ବୋଲିକିରି। ତ ଏଇଟା ହେଉଛି ସେଣ୍ଟିମିଟର। ତ ଶୂନରୁ 1 ପର୍ଯ୍ୟନ୍ତ ଦୂରତା ଯେତିକି, ଯେତେ ଦୂରତା ଏଇଟା ହେଲା, 1ରୁ ପୁଣି 2କୁ ମଧ୍ୟ ସେତେ ଦୂରତା ହେଲା, 2ରୁ ପୁଣି 3କୁ ମଧ୍ୟ ସେତେ ଦୂରତା ହେଲା। ଏବଂ ଏ ଗୋଟିଏ ଦୂରତା, 1 ପର୍ଯ୍ୟନ୍ତ ଦୂରତା, ଏଇଟା ହେଉଛି 1 ସେଣ୍ଟିମିଟର। ପୁଣି 1ରୁ 2କୁ ହେବ 1 ସେଣ୍ଟିମିଟର। ତ 0ରୁ 2କୁ ହେବ 2 ସେଣ୍ଟିମିଟର। ପ୍ରତ୍ୟେକ ଭାଗ, ଯେଉଁ ଦୁଇଟି ବଡ଼ ବଡ଼ ଗାର ଦୁଇଟା ଅଛି, ପ୍ରତ୍ୟେକ ଭାଗ ହେଉଛି 1 ସେଣ୍ଟିମିଟର। 0ରୁ 1କୁ 1 ସେଣ୍ଟିମିଟର, 1ରୁ 2କୁ 1 ସେଣ୍ଟିମିଟର, 2ରୁ 3କୁ 1 ସେଣ୍ଟିମିଟର, 3ରୁ 4କୁ 1 ସେଣ୍ଟିମିଟର। ଠିକ୍ ସେଇଭଳିଆ 4ରୁ 5କୁ 1 ସେଣ୍ଟିମିଟର, 5ରୁ 6କୁ 1 ସେଣ୍ଟିମିଟର। ଦେଖ ପିଲାମାନେ, 6 ପରେ ଅଛି 7, 8, 9, 10, 11, 12, 13, 14, 15। ତ ଆମ ସ୍କେଲଟା ହେଉଛି 15 ସେଣ୍ଟିମିଟର। ଆମ ସ୍କେଲ କେତେ ହେଲା? 15 ସେଣ୍ଟିମିଟର। ସ୍କେଲଟା କେଉଁଠୁ ଆରମ୍ଭ ହେବ? ଯେଉଁଠି ପ୍ରଥମ ଗାର ଯେଉଁଟା ଅଛି, ସେଇଠୁ ଆରମ୍ଭ ବୋଲି କୁହାଯିବ। ଯେଉଁଠି ପ୍ରଥମ ଗାର ଯେଉଁଟା ଅଛି, ସେଇଟା ହେଉଛି ଆମର ଆରମ୍ଭ। ଆମେ ଯେତେବେଳେ ମାପିବା, ଏଇ ପ୍ରଥମ ଗାରରୁ ହିଁ ଆରମ୍ଭ କରିବା। ପିଲାମାନେ ଦେଖ, ଆମେ ସ୍କେଲକୁ ଭଲ ଭାବରେ ବୁଝିବା ପାଇଁ ମୁଁ ଗୋଟେ ସ୍କେଲର ମଡ଼େଲ ତିଆରି କରିଛି। ସ୍କେଲରେ ଯେମିତି ଦେଖ, ଏଠି ଲେଖା ହେଇଛି 0 ଅଛି, ଏଇଟା 0 cm। ତାପରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15 CM ଲେଖା ହେଇଛି, ମାନେ ଏଇଟା ହେଉଛି ଗୋଟେ ଗୋଟେ ସେଣ୍ଟିମିଟର। ତା ଆର ପଟରେ ଯେଉଁ ଛଡ଼ା ଛଡ଼ା ଗାର ଅଛି ସେଇଟା ହେଉଛି ଆମର ଇଞ୍ଚ। ଏଇ ବଡ଼ ଗାରରୁ ଏ ପର୍ଯ୍ୟନ୍ତ, ଏଇ ବଡ଼ ଗାର ପର୍ଯ୍ୟନ୍ତ ଏଇଟା ହେଉଛି ଗୋଟିଏ ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ, ତାପରେ 6 ଇଞ୍ଚ। ଏଇ ଇଞ୍ଚଟା ଆମକୁ ଏବେ ଲାଗିବ ନାହିଁ, ଯେତେବେଳେ ତୁମେ ବଡ଼ ହେବ ଜାଣିବ। ଏବେ ଆମେ ସେଣ୍ଟିମିଟର ହିସାବ କରିବା। ଏଇଟା ଆରମ୍ଭ, ଏଠୁ ଏଇଟା ହେଲା 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର ଏଭଳିଆ। ଏ ମଡ଼େଲକୁ ଦେଖ, ଆମ ସ୍କେଲ୍ର ପ୍ରଥମ ଯେଉଁ ବଡ଼ ଗାରରୁ ଏଇଠୁ ଆରମ୍ଭ ଆମ ହେବ ଆମର ସ୍କେଲ୍, ଏଇଠୁ ଆମ ଆରମ୍ଭ। ଯେତେବେଳେ ଆମେ ମାପିବା ଏଇଠୁ ଆରମ୍ଭ କରିବା। ତାର ଦେଖ 1, 2, 3, 4, 5, 5 ନମ୍ବର ଗାର ଟିକେ ବଡ଼ ଥାଏ, 5 ନମ୍ବର ଗାର ଟିକେ ବଡ଼ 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 ଥାଏ ଦେଖ ଏଇଟା। ତାପରେ 6, 7, 8, 9, 10, 10 ନମ୍ବର ଗାର ପୁରାପୁରି ବଡ଼ ଥାଏ, ସେଠି ଲେଖା ହେଇଛି 1। ଦେଖ ଏଠି ଲେଖା ହେଇଛି 1, ଏଠି ଲେଖା ହେଇଛି 1। ତାପରେ ପୁଣି 1, 2, 3, 4, 5, 5 ନମ୍ବର ଗାର ଟିକେ ବଡ଼ ଅଛି, ଏଇଠି ବି 5 ନମ୍ବର ଗାର ଟିକେ ବଡ଼ ଅଛି, ଏଇଠି ଟିକେ ବଡ଼ ଅଛି 5 ନମ୍ବର ଗାର। ତାପରେ 6, 7, 8, 9, 10, 10 ନମ୍ବର ଗାର ପୁଣି ବଡ଼ ଅଛି, ତାହେଲେ ଲେଖା ହେଇଛି 2, ଏଠି ଲେଖା ହେଇଛି 2, ଏଠି ଲେଖା ହେଇଛି 2। ତାହେଲେ ଏ ଶୂନ ଗାରରୁ ବା ପ୍ରଥମ ଗାରରୁ ଏଇ 1 ଗାର ପର୍ଯ୍ୟନ୍ତ ଦୂରତା ହେଲା 1 ସେଣ୍ଟିମିଟର। ଏତିକି ହେଲା ଏଇଟା 1 ସେଣ୍ଟିମିଟର, 1 ସେଣ୍ଟିମିଟର ବୋଲି କହିବା ଏତିକି, ଏରୁ ଏଇଟା 1 ସେଣ୍ଟିମିଟର। ତାପରେ ପୁଣି 1ରୁ ଏ 2 ପର୍ଯ୍ୟନ୍ତ ହେବ ପୁଣି 1 ସେଣ୍ଟିମିଟର, 2ରୁ 3କୁ ପୁଣି 1 ସେଣ୍ଟିମିଟର, 3ରୁ 4କୁ 1 ସେଣ୍ଟିମିଟର। ତାହେଲେ ଏ ଆରମ୍ଭରୁ 1 ସେଣ୍ଟିମିଟର, ଆରମ୍ଭରୁ ଏଇ ପର୍ଯ୍ୟନ୍ତ ଦୂରତା ହେବ 2 ସେଣ୍ଟିମିଟର। ତାହେଲେ ଆରମ୍ଭରୁ 3 ପର୍ଯ୍ୟନ୍ତ ଦୂରତା ହେବ 3 ସେଣ୍ଟିମିଟର, ଆରମ୍ଭରୁ 4 ପର୍ଯ୍ୟନ୍ତ ଦୂରତା ହେବ 4 ସେଣ୍ଟିମିଟର। ଏଇ ଆରମ୍ଭ ଗାରରୁ ମନେକର ଆମର 10 ପର୍ଯ୍ୟନ୍ତ ଦୂରତା 10 ସେଣ୍ଟିମିଟର, ଆଉ ଆରମ୍ଭ ଗାରରେ ଯଦି ଆମେ କହିବା 15 ପର୍ଯ୍ୟନ୍ତ, ଏ 15 ଗାର ପର୍ଯ୍ୟନ୍ତ ଦୂରତା ହେବ ଏଇଟା 15 ସେଣ୍ଟିମିଟର। ବର୍ତ୍ତମାନ ଆମେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ପ୍ରଥମେ ଆମେ ଆମ ଖାତାରେ ଗୋଟିଏ ବିନ୍ଦୁ ଦେବା। ମନେକର ମୁଁ ଏହାର ଗୋଟିଏ ବିନ୍ଦୁ ଦେଲି ଏବଂ ତାର ନାମ କ ଦେଲି, ଏବଂ ଏଇଠି ଗୋଟିଏ ବିନ୍ଦୁ ଦେଲି, ତାର ନାମ ଖ ଦେଲି। ତାପରେ ସ୍କେଲକୁ ନେବା, ତା ପାଖକୁ ଠିକ୍ ବିନ୍ଦୁମାନଙ୍କୁ ଯେମିତି ଯୋଡ଼ି ହେବ ସେଭଳିଆ ରଖିବା ଏବଂ ବର୍ତ୍ତମାନ ଆମେ ଯୋଡ଼ିଦେବା। ପିଲାମାନେ, ଏଇଟା ହେଲା ଗୋଟିଏ ରେଖାଖଣ୍ଡ। ଦେଖ, ପ୍ରଥମେ ଆମେ ଦୁଇଟି ବିନ୍ଦୁ ନେବା ଏବଂ ସେ ଦୁଇ ବିନ୍ଦୁକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ବିନ୍ଦୁର ନାମ ଦେବା କ, ଆଉ ଗୋଟେ ବିନ୍ଦୁର ନାମ ଯଦି ଦେବା ଖ, ତାହେଲେ ଏ ରେଖାଖଣ୍ଡର ନାମ ହେବ କ ଖ ରେଖାଖଣ୍ଡ। କ ଖ ରେଖାଖଣ୍ଡ। ଏହାକୁ ଆମେ ଲେଖିବା ଏଇଭଳି ଭାବରେ କ ଖ, ତାପରେ ରେଖାଖଣ୍ଡ ଚିହ୍ନ ଦେବା। ଆଉ ପିଲାମାନେ ମନେ ରଖ, ଏ ଯେଉଁ କ ବିନ୍ଦୁଟା ଅଛି, କ ବିନ୍ଦୁଟା ଯେଉଁ ଅଛି ଆଉ ଖ ବିନ୍ଦୁ ଯେଉଁ ଅଛି, ଏହାକୁ କୁହାଯାଏ ପ୍ରାନ୍ତ ବିନ୍ଦୁ। କ ବିନ୍ଦୁ ଏବଂ ଖ ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। କ ଆଉ ଖ ବିନ୍ଦୁ କୁହାଯାଏ ପ୍ରାନ୍ତ ବିନ୍ଦୁ। କ ବିନ୍ଦୁ ଏବଂ ଖ ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ ବୋଲି କହିବା। ପୁରା ଲାଷ୍ଟ ଅଛି, ଲାଷ୍ଟ ବିନ୍ଦୁ, ଶେଷ ବିନ୍ଦୁ, ତେଣୁ ଏହାକୁ କହିବା ପ୍ରାନ୍ତ ବିନ୍ଦୁ। ଏବଂ ଏ ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା, ଏ କ ବିନ୍ଦୁରୁ ଖ ବିନ୍ଦୁ ମଧ୍ୟରେ ଯେତିକି ଦୂରତା ଅଛି, ଏ ଦୂରତାକୁ କୁହାଯାଏ ଆମର ରେଖାଖଣ୍ଡର ଦୈର୍ଘ୍ୟ, ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ଆମେ ଏବେ ଏ ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଦେଖ କେମିତି ମାପିବା। ଆମେ ସ୍କେଲକୁ ନେବା। ସ୍କେଲର ଯେଉଁ ପ୍ରଥମ ଆରମ୍ଭ ଗାରଟା ଯେଉଁ ଅଛି, ଆରମ୍ଭ ଗାର ଯେଉଁ ଅଛି, ଏଇ ଆରମ୍ଭ ଗାରକୁ ଆମେ ଏ କ ବିନ୍ଦୁରେ ରଖିବା। ଏମିତି ଆରମ୍ଭ ଏଠି ରଖିବା ନାହିଁ, ବରଂ ଏଇ ଯେଉଁ କ ବିନ୍ଦୁଟା ଅଛି ଆମର, ସେ ଆରମ୍ଭ ଗାରକୁ ରଖିବା ଏବଂ ସିଧା କରି ରେଖାଖଣ୍ଡ ସହିତ ସ୍କେଲକୁ ରଖିବା। ତାପରେ ଆମେ ଗଣିବା। କ ବିନ୍ଦୁ କେଉଁ ଗାରରେ ଅଛି? ଶୂନରେ ଅଛି। ତାପରେ ଆମେ ଦେଖିବା ଖ ପର୍ଯ୍ୟନ୍ତ କେତୋଟି ଭାଗ ଅଛି। ଦେଖ, ଗୋଟିଏ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ, ସାତ ଭାଗ, ଆଠ ଭାଗ। ଆଠ ଭାଗ ପର୍ଯ୍ୟନ୍ତ ଯାଇଛି ଖ ବିନ୍ଦୁ। ଗୋଟିଏ ଭାଗକୁ ହେଲା 1 ସେଣ୍ଟିମିଟର। ତେଣୁ ଆଠଟା ଭାଗକୁ କେତେ ସେଣ୍ଟିମିଟର ହେବ? 8 ସେଣ୍ଟିମିଟର। 1 centimetre, 2 centimetre, 3 centimetre, 4 centimetre, 5 centimetre, 6, 7 ଏବଂ ଏଇଟା ହେବ କେତେ? 8 ସେଣ୍ଟିମିଟର ହେଲା ବୋଲି କହିବା। ଆମର ରେଖାଖଣ୍ଡଟି 8 ସେଣ୍ଟିମିଟର, ସେ ଲେଖିବା ମି ସେଣ୍ଟିମିଟର ହେଲା ବୋଲି କହିବା। ବହି ଦେଖ ପିଲାମାନେ, 3 ନମ୍ବର ପୃଷ୍ଠା, କେତେଟା ପ୍ରଶ୍ନ ଅଛି। ଉପରେ ଦିଆଯାଇଥିବା ରେଖାଖଣ୍ଡକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ରେଖାଖଣ୍ଡଟିର ନାମ କ'ଣ? ରେଖାଖଣ୍ଡ ନାମ କ'ଣ? ପ ଫ, ପ ଫ ରେଖାଖଣ୍ଡ। ଏଠି ଲେଖିବ ପ ଫ, ତାପରେ ରେଖାଖଣ୍ଡ ଚିହ୍ନ ଦେବ। ଏହାର ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ କ'ଣ? ପ୍ରାନ୍ତ ବିନ୍ଦୁ ହେଲା ପ ବିନ୍ଦୁ, ଏ ଯେଉଁ ଶେଷ ବିନ୍ଦୁଟା ପ ବିନ୍ଦୁ ଏବଂ ଫ ବିନ୍ଦୁ। ତ ଲେଖିବ ଏଠି ପ ଓ ଫ। ଏଠି ଗୋଟେ ପ୍ରଶ୍ନ ଅଛି, ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ, ଗୋଟିଏ ରେଖାଖଣ୍ଡ ଦିଆଯାଇଛି ଚ ଛଅ, ପ୍ରାନ୍ତ ବିନ୍ଦୁ ହେଲା ଗୋଟିଏ ଚ, ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ହେଲା ଛଅ। ତ ଏହାର ନାମ ହେବ ଚ ଛଅ ରେଖାଖଣ୍ଡ। ଦେଖ, ଚ ବିନ୍ଦୁ ଠିକ୍ ଆମ ସ୍କେଲର ଶୂନ ବିନ୍ଦୁ ସହିତ ସମାନ ଭାବରେ ଅଛି। ତାପରେ ଛଅ ବିନ୍ଦୁ କେଉଁଠି ଅଛି ଦେଖ, ଶୂନରୁ ଏଇଟା 1 2 3 କରି ଗଲେ ଆମର ଅଛି 11, 11ରେ ଅଛି ଛଅ ବିନ୍ଦୁ। ତ ଏ ରେଖାଖଣ୍ଡର ଦୈର୍ଘ୍ୟ ହେବ 11 ସେଣ୍ଟିମିଟର। ବୁଝିଲା? 11 ସେଣ୍ଟିମିଟର। ତ କେତୋଟି ପ୍ରଶ୍ନ ଦେଇଛି ଆମେ ଦେଖିବା ଆର ସାଇଡ଼୍ରେ। ସ୍କେଲର ଉପର ଧାରକୁ ଲାଗି କରିଥିବା ରେଖାଖଣ୍ଡର ନାମ କ'ଣ? ସ୍କେଲର ଉପର ଧାରକୁ ଯେଉଁ ଅଛି ରେଖାଖଣ୍ଡଟିର ନାମ କ'ଣ ବୋଲଛି? ରେଖାଖଣ୍ଡଟିର ନାମ ହେଲା ଚ ଛଅ ରେଖାଖଣ୍ଡ। ଚ ଛଅ ରେଖାଖଣ୍ଡ ଲେଖିବ, ଚ ଛଅ ରେଖାଖଣ୍ଡ। ଏହାର ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ କ'ଣ? ଏହାର ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ କ'ଣ? ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ ହେଲା ଚ ଓ ଛଅ। ଚ ଓ ଛଅ ଲେଖିବ। ଏହାର ଚ ବିନ୍ଦୁ ସ୍କେଲର କେଉଁ ଦାଗ ସହ ମିଶିକରି ଅଛି? ଏହାର ଚ ବିନ୍ଦୁ ସ୍କେଲର କେଉଁ ଦାଗ ସହିତ ଅଛି? ଏହାର ଚ ବିନ୍ଦୁ ଅଛି ଶୂନ, ଜିରୋ, ଶୂନ ଗାର ସହିତ ମିଶିକରି ଅଛି, ଲେଖିବ ଶୂନ ଲେଖିବ। ଏହାର ଛଅ ବିନ୍ଦୁ ସ୍କେଲର କେଉଁ ଦାଗ ସହ ମିଶିକରି ଅଛି? ଛଅ ବିନ୍ଦୁ କେଉଁ ଦାଗ ସହିତ ମିଶିକରି ଅଛି? ଛଅ ବିନ୍ଦୁଟା ଅଛି ଆମର 11, 11 ସହିତ ମିଶିକରି ଅଛି, 11 ଲେଖିବା। ଚ ଓ ଛଅ ମଧ୍ୟରେ କେତୋଟି ବଡ଼ ଭାଗ ଅଛି? ଚ ଓ ଛଅ ମଧ୍ୟରେ କେତୋଟି ବଡ଼ ଭାଗ ଅଛି? ଚ ଓ ଛଅ ମଧ୍ୟରେ କେତୋଟି ବଡ଼ ଭାଗ ଅଛି ଗଣିବା। ଗୋଟିଏ ଭାଗ ହେଲା 1କୁ ଗୋଟିଏ ଭାଗ, 2କୁ 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 9 ଭାଗ, 10 ଭାଗ, 11 ଭାଗ। 11ଟି ଭାଗ ଅଛି। ଏଇଟା ହେଲା ଗୋଟିଏ ଭାଗ, ଏଇଟା ହେଲା ଗୋଟିଏ ଭାଗ, ଏଇଟା ହେଲା ଗୋଟିଏ ଭାଗ। ତ 11ଟି ଭାଗ ଅଛି। ଚ ଓ ଛଅ ମଧ୍ୟରେ କେତୋଟି ବଡ଼ ଭାଗ ଅଛି? 11ଟି। ପ୍ରତି ବଡ଼ ଭାଗର ଦୈର୍ଘ୍ୟ କେତେ? ପ୍ରତି ବଡ଼ ଭାଗର ଦୈର୍ଘ୍ୟ କେତେ? ପ୍ରତି ବଡ଼ ଭାଗ ମାନେ ଏଇଟା, ଏ ଭାଗଟା 0ରୁ 1, ଏ ଭାଗଟା 0ରୁ 1, 1ରୁ 2, 2ରୁ 3, ଏଇଟା ଗୋଟେ ଭାଗ ହେଲା, ବଡ଼ ବଡ଼ ଭାଗ। ପ୍ରତି ବଡ଼ ଭାଗର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। 1 ସେଣ୍ଟିମିଟର, ଦେଖ ଲେଖା ହେଇଛି 1 ସେଣ୍ଟିମିଟର, 1 ସେଣ୍ଟିମିଟର।
ପ୍ରତି ବଡ଼ ଭାଗର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। 0ରୁ 1କୁ 1 ସେଣ୍ଟିମିଟର, 1ରୁ 2କୁ 1 ସେଣ୍ଟିମିଟର। ପ୍ରତି ବଡ଼ ଭାଗର ଦୈର୍ଘ୍ୟ କେତେ? 1 ସେଣ୍ଟିମିଟର। ତେବେ ଚ ଓ 6 ବିନ୍ଦୁ ଦୁଇଟି ମଧ୍ୟରେ ଦୂରତା କେତେ? କେତେ ଦୂରତା ହେଲା? ଚ ଓ 6 ମଧ୍ୟରେ ଦୂରତା କେତେ ହେବ? ମାନେ ପ୍ରତି ବଡ଼ ଭାଗ 1 ସେଣ୍ଟିମିଟର, ତ କେତୋଟି ଭାଗ ହେଲା? 11, ମାନେ 11 ସେଣ୍ଟିମିଟର। କେତେ ହେବ? 11 ସେଣ୍ଟିମିଟର। ଅତଏବ ଚ 6 ରେଖାଖଣ୍ଡର ଦୈର୍ଘ୍ୟ କେତେ? 11 ସେଣ୍ଟିମିଟର। 11 ସେଣ୍ଟିମିଟର ଲେଖିବା। ବୁଝିହେଲା ପିଲାମାନେ?